ହାଇ, ହ୍ୟାଲୋ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ସାଙ୍ଗମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଉ ବହୁତ ଦୂରକେ ପଲେଇ ଆଇଛୁଁ, ଗାଁ ଠାନୁ ବାହାରକେ। ଆଉ ଏଇଟା ଆମେ ସୋମବାର ମନ୍ଦିରକେ ଯାଇଥିଲୁ। ଆମର ପାଖର ଆଖ ମନ୍ଦିର ତ ନୁହେଁ ସେ, ଏନୁ ଗୋଟେ ମାନେ ବହୁତ ଦୂର ପଲେଇ ଆସିଛୁ ରାଉରକେଲା ଡେଗି କରି। ଆଉ ସେନୁ ଭାବଲୁ କି ସୋମବାର ଦିନେ ଯୋଉ ଟିକେ ମନ୍ଦିର ଫନ୍ଦିର ଦେଖି ଯାମା ବୋଲିକରି, ଆଉ ସେଥିର୍ଲାଗି ଆମେ ଯାଇଥିଲୁ। ଆଉ ଦେଖ, ଆମ ଟିମ୍ର ଯେନ୍ ଯେତେ ପେଣ୍ଟିଂ ସବୁ ଚାଲିଛେ, ଆଉ ଏଟା ପେଣ୍ଟିଂ କରୁଛୁ। ବାକି ପେଣ୍ଟିଂ ମୁଇଁ ହାତେ ନା ଦେଖେ, ଫେର୍ ବି ଦେଖବାର୍ ଲାଗି ଚାହୁଁଛ, ଦେଖେଇ ଦେସି ବେ କ୍ୟାମେରାରେ। ଆଉ ଆମେ ମନ୍ଦିର ଯାଉଛୁ, ମନ୍ଦିରରେ କାଣା କାଣା କରମୁ, କେନ୍ତା କେନ୍ତା କେନ୍ ମନ୍ଦିରକେ ଯାଉଛୁ। ଚାଲ, ଗୋଟେ ବହୁତ ବଢ଼ିଆ ଅନଜାନ ମନ୍ଦିରଟିଏ, ଶିବ ମନ୍ଦିର। ତ ସାଙ୍ଗମାନେ, ବୋଲ ବମ୍ ଯୋଉ ଭିଡ଼ିଓକେ ଦେଖମା। ଗୋଟେ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇ ସାରିଲାନ, ଏଇଟା 2 ନମ୍ବର କାମ ହେ। ଆରୁ ଏଟା ଦେଖ ପେଣ୍ଟିଂ, ସିଆଡ଼େ ସପ୍ଟା ଡିଜାଇନ କରୁଛନ୍ ସୁରଦା। ଆଉ ଇଆଡ଼େ ମୁଁ ଆମର ୟୁଟ୍ୟୁବର କମଲ ଭାଇ, ଆର୍ ଇଆଡ଼େ ଆମର ସଙ୍ଗୀତକାର AR Rahman, Ranjit ବାବୁ, ହଁ, ଆର୍ଟିଷ୍ଟ ବୟ। ଆର୍ ଏଇଟା ହାତେ ସୁତି ସୁତା ପିଟବେ ଉପରେ, ତାଙ୍କର ସମ୍ବଲପୁରୀ ଡିଜାଇନ ଅଛେ। ବାକି ସବୁ ପାହାଡ଼ ଫାହାଡ଼ରେ ସବୁ ମୋର ଫେର କାମ ଅଛେ। ସିଆଡ଼େ ସେଟା ମାରୁଛନ୍, ଆଉଟଲାଇନ୍ ମାରୁଛନ୍। ଦେଖୁଁ କାଣା ହଉଛେ, କେନ୍ତା ହଉଛେ। ବାକି ଯୋଉ ଆମେ ତ ମନ୍ଦିର ଦେଖାବାର୍ ଲାଗି କହୁଛେ, ଅଙ୍ଗନବାଡ଼ି ଆସିକି ଦେଖଉଛେ, ମାଫ କରବ। ଯୋଉ ମନ୍ଦିର ଦେଖମା, ମନ୍ଦିର ବୁଲି ଯିମା ଯୋଉ। ତ ଆମେ ଏଇଟା ବାହାରିଲୁ ମନ୍ଦିରକେ। ଆଉ ଦେଖ ଜଙ୍ଗଲ କେନ୍ତା ସୁନ୍ଦର ଦିଶୁଛେ, ପୁରା ଗ୍ରୀନ୍ ଲାଗୁଛେ, ପୁରା ଶାଗୁଆ ଭଳିଆ। ୱା, ବଢ଼ିଆ ସିନ୍ଟେ ଅଛେ। ଆଉ ସେ ମନ୍ଦିର କେତେ ସୁନ୍ଦର ଥିବା, ମୁଇଁ ବି ମନ୍ଦିର ନାଇଁ ଦେଖି, ଫାର୍ଷ୍ଟ ଟାଇମ୍ କେଇଟା ଯାଉଛୁ ମନ୍ଦିରକେ। ମନ୍ଦିର କେତେ ପଲେଇ ଆଇଲୁ, ବାକି କଥା ହଉଛି କି ନଡ଼ିଆ ନାଇଁ ଆନି, ଫୁଲ ଫୁଲା ବାଟେ ହେଟା ତୁଲୁଛୁଁ। ଗୋଟେ ଗଛ ଦେଖିଲୁ, କାହିଁ ବୋଲେ ମନ୍ଦିର ପାଖେ ହିଁ ଏନ୍ତା ଗଛ ମାନେ ଥିସି, ଟଗର ଫୁଲ ହେଲା, ଚମ୍ପା ଫୁଲ ହେଲା, ଏଇ ଟାଇପ୍ର। ବେଲେ ଇହାଦେ ସବେ ମିଶିକି ତୁଲୁଛୁଁ ଆମେ ଯେତେ ଲୋକ ଅଛୁଁ। ଆଉ ଇହାଦେ ଯିମୁ ନଡ଼ିଆ ନେଇ, ଆଉ ନଡ଼ିଆ ନାଇଁ ହେଲେ ତ ମଜା ନାଇଁ ଲାଗେ ପୂଜା କରି ଯିବାରୁ, ନାଇଁ କେ? ମନ୍ଦିରକେ ଅଲରେଡ଼ି ଆମେ ପହଞ୍ଚି ସାରିଛୁଁ। ଏଟା ମନ୍ଦିରର ପିଢ଼ା ଦେଖ। ହେଲେ କାଁ କରବ, 6 ବାଜିଛେ ଆଉ ନଡ଼ିଆ ହେଦେ ଯୋଉ ନୁର୍ମା ଯୋଉ ପୁରା ସହର ଛାନ୍ଦ ନେଲନ, କେହିନି ଦୁକାନ ନାଇଁ ଖୋଲି ସକାଳୁ ସକାଳୁ। ଏଇଟା କାଁ କରବ, ଯେନ୍ ଜାଗାରେ ଯେନ୍ତା। ଆଉ ଏଇଟା ଦେଖ, ବିଶ୍ରାର ବ୍ଲକ ଏ, ଆର୍ ଆମେ ବିଶ୍ରାରେ ହିଁ ଅଛୁ, ରାଉରକେଲା ପାଖେ ଯେନ୍ ବିଶ୍ରା ଅଛି। ଆଉ ଏଇଟା ହଉଛେ ମସଜିଦ୍ ଛକ ଏ। ଯୋଉ କେତେଟା ଦୁକାନ ପୁରା ଯେନ୍ ଆଡ଼େ ଗଲେ ଖାଲି ଖାଲି ଲାଗୁଛେ, ନଡ଼ିଆ ନାଇଁ। ଫାଇନାଲି ଆମକୁ ପୁରା କେତେ କଷ୍ଟ ବେଲେ ନାଇଁ କହନ, 4-5 କିଲୋମିଟର ବୁଲଲା ପରେ ମିଲିଗଲା ନଡ଼ିଆ। ଆଉ ବବାଟେ ଦୁକାନ ଖୋଲିଛନ୍। ଯୋଉ ଫେର୍ ମନ୍ଦିରକେ, ଆଉ ମନ୍ଦିର ଆସିଗଲା ଦେଖ। ଏଇଟା ଗୋଟେ ମନ୍ଦିରଟେ ଅଛି ସାମନେ ସାମନେ, ଆଉ ତାର ପରେ ଇଆଡ଼େ ଶିବ ମନ୍ଦିର ଅଛି ଠିକ୍ ଲେଫ୍ଟ ସାଇଡ଼ରେ। ଏଟା ତାର ଗେଟ୍।
ଇନୁ ପୂଜା କରବାର୍ ଲାଗି ନା ପୂଜାରୀ ଅଛନ୍ ନା କିଏ ଅଛେ, ଯାହାଟା ସେ ପୂଜା କରୁଛନ୍, ଆସୁଛନ୍, ନଡ଼ିଆ ପିଟୁଛନ୍, ଜୁହାର କରୁଛନ୍ ଆଉ ଯାଉଛନ୍। ଭଲ୍ ଲାଗଲା ଦେଖିକରି। ଆଉ ଦେଖ କେନ୍ତା ହିସାବେ ସଜା ହେଇଛେ ରଜନୀଗନ୍ଧା ଫୁଲରେ, ନ୍ୟାଚୁରାଲ ଗୁଲାପ ଫୁଲ ରଜନୀଗନ୍ଧା ଦେଇକରି। ଶିବ ମନ୍ଦିର ଠିକ୍ ପଛକେ ଏଇଟା ହନୁମାନ ମନ୍ଦିର ଅଛି। ଆର୍ ହନୁମାନ ମନ୍ଦିର ଆଗକେ ଆଉ ବି କିଛି ଅଛି, ମୁଇଁ ଦେଖାମି। ବଢ଼ିଆ ହିସାବେ ଅଛେ, ମାର୍ବଲ ମୂର୍ତ୍ତି ଏ। ଆଉ ଠିକ୍ ସାମ୍ନା ଦେଖ ପିପଲ ଗଛ ଅଛି। ଆଉ ପିପଲ ଗଛ ଆସିକରି ଲୋକ ପାଏନ୍ କାନ୍ ବି ରୁକୁଛନ୍। ଆଦେ କମଲ ରୁକଲେନ ଗୋଡ଼ ଧରିକରି। ଆର୍ ଇଆଡ଼ୁ କରି ଲାଗିଛେ ଦେଖ ଶିବ ମନ୍ଦିର, ସିଆଡ଼େ ଶିବଲିଙ୍ଗ ଅଛି। ଆଉ ସେନ ପୂଜା ପାଠ ଲୋକ କରୁଛନ୍। ମନ୍ଦିରଟା ବହୁତ ସୁନ୍ଦର ଅଛି ଆଉ ଭଲ୍ ବି ଲାଗଲା ଆମେ ଆସିକରି। ଆଉ ତ ସାଙ୍ଗମାନେ, ଏଇଟା ମନ୍ଦିର ଆର୍ ଆମେ ମନ୍ଦିର ତ ଆସିଥିଲୁ ଆଉ ପୂଜା ପାଠ ବି ସାରିଲୁନ। ଏବେ ଆମେ ପଲାମୁ ଆମର୍ କାମ ଜାଗାକେ, ଫେର୍ ଆମେ କାମ ଯିମୁ। ଆଉ ମନ୍ଦିର ଭଲ୍ ଲାଗଲା, ଖୁସ୍ ଲାଗଲା। ଆଉ ମୁଇଁ ଆସିଥିଲି ଯେ ମୁଇଁ ଆପଣମାନଙ୍କୁ ସେୟାର କଲି। ତ ଆଜିର ଭିଡ଼ିଓ ଏତେ ଥିଲା, ଫେର୍ ଭେଟ ହେମା ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ ନ। Bye bye.